ଅନ୍ୟ ରାଜ୍ୟରେ କେଉଁଠି କାହାର ମୃତ୍ୟୁବରଣ ହେଲେ ସେ ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି, କିନ୍ତୁ ଆମ କୁନି ଆଦିବାସୀ ଝିଅ ଏଇଠି ମରିଗଲା। 160ରୁ ଛାତ୍ରଛାତ୍ରୀ ଆକ୍ରାନ୍ତ, ଏବେ ବି 150 ପିଲା ମୃତ୍ୟୁ ସହ ସଂଘର୍ଷରତ ଅଛନ୍ତି। କିଛି ପିଲା ଆଇସିୟୁରୁ ଏବେ ବି ବାହାରି ନାହାନ୍ତି, କିନ୍ତୁ ଦୁଃଖ ଟିକେ ବି ପ୍ରକାଶ କଲେନି। ଏଠି ଗୋଟେ କୁନି ଆଦିବାସୀ ଛାତ୍ରୀ, ତାର ଉଜ୍ଜଳ ଭବିଷ୍ୟତ ଥିଲା, ତା ପରିବାର ପାଇଁ, ତାର ଉଜ୍ଜଳ ଭବିଷ୍ୟତ ପାଇଁ ସେମାନେ ସେ ସ୍କୁଲକୁ ପଠାଇଥିଲେ। ଏ ଛାତ୍ରୀର ମୃତ୍ୟୁ ହେଲା। ଏତେ ପାତର ଅନ୍ତର କ'ଣ ପାଇଁ? 7 ଲକ୍ଷ କ'ଣ ତାଙ୍କ ଦୟାରେ? ସେବାଶ୍ରମ ସ୍କୁଲରେ ଗରିବ ଆଦିବାସୀ ଛାତ୍ରଛାତ୍ରୀମାନେ, କୁନି କୁନି ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ପାଖାପାଖି 82,000 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଆପଣ ଦେଖିଥିବେ, ଏ ଯେଉଁ କାକବନ୍ଦ ଯେଉଁ ଆଶ୍ରମ ସ୍କୁଲ, ସେଠି ଏକାଥରେ ମାନେ କ'ଣ ଖାଦ୍ୟ ସେମିତି ତାଙ୍କୁ ଦିଆଗଲା, ଏକାଥରେ 160 ପିଲା ଅସୁସ୍ଥ ହେଲେ। ସେ ଭିତରୁ ଆମର ଜଣେ କୁନି ଭଉଣୀ, କୁନି ଝିଅ, ଆମ ଝିଅ ବୟସରୁ ବି ଆହୁରି ସାନ, ସେଭଳିଆ ଛୋଟ ଝିଅଟିର ମୃତ୍ୟୁ ହେଇଗଲା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆଜି ଆପଣମାନେ ଦେଖୁଥିବେ, ଭାରତବର୍ଷର ସର୍ବୋଚ୍ଚ ଆସନରେ ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଆଦିବାସୀ ମହିୟସୀ ମହିଳା ରାଷ୍ଟ୍ରପତି ଅଛନ୍ତି। ବିଭିନ୍ନ ଜାଗାରେ ଅନ୍ୟ ରାଜ୍ୟରେ କେଉଁଠି କାହାର ମୃତ୍ୟୁବରଣ ହେଲେ ସେ ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି, କିନ୍ତୁ ଆମ କୁନି ଆଦିବାସୀ ଝିଅ ଏଇଠି ମରିଗଲା। 160ରୁ ଛାତ୍ରଛାତ୍ରୀ ଆକ୍ରାନ୍ତ, ଏବେ ବି 150 ପିଲା ମୃତ୍ୟୁ ସହ ସଂଘର୍ଷରତ ଅଛନ୍ତି। କିଛି ପିଲା ଆଇସିୟୁରୁ ଏବେ ବି ବାହାରି ନାହାନ୍ତି, କିନ୍ତୁ ଦୁଃଖ ଟିକେ ବି ପ୍ରକାଶ କଲେନି। ଆମର ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ ଏ କଷ୍ଟ ଆମ ଆଦିବାସୀ ଲୋକଙ୍କୁ ଜିଲ୍ଲାରେ କରିଛି।
ଆଜ୍ଞା, ସରକାର ତ କ୍ଷତିପୂରଣ ଦେଲେ, ଘୋଷଣା କଲେ, ଏପଟେ ଇଏ ତଦନ୍ତ ପାଇଁ ବି ଆରଡିସି ଇନକ୍ୱାରି ମଧ୍ୟ କଲେ।
ଦେଖନ୍ତୁ, ସରକାର କ୍ଷତିପୂରଣ ସେମିତି କିଛି ଘୋଷଣା କରିନାହାନ୍ତି। ମୋର କହିବା କଥା, ଯେତେବେଳେ କଟକ ଏସ୍ସିବି ମେଡ଼ିକାଲ କଲେଜରେ ଯେତେବେଳେ 13 ଜଣ ରୋଗୀ ଆଇସିୟୁ ଭିତରେ ପୋଡ଼ିକି ମରିଗଲେ, ତାଙ୍କୁ ସ୍ୱତନ୍ତ୍ର ଭାବରେ 25 ଲକ୍ଷ ଟଙ୍କା ଘୋଷଣା କରାଗଲା। କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ଦେଖନ୍ତୁ, କରଞ୍ଜିଆର ବାତ୍ୟାରେ 3 ଜଣ ଆଦିବାସୀ ଲୋକ ପ୍ରାଣ ହରାଇଲେ। ଏଠି ଗୋଟେ କୁନି ଆଦିବାସୀ ଛାତ୍ରୀ, ତାର ଉଜ୍ଜଳ ଭବିଷ୍ୟତ ଥିଲା, ତା ପରିବାର ପାଇଁ, ତାର ଉଜ୍ଜଳ ଭବିଷ୍ୟତ ପାଇଁ ସେମାନେ ସେ ସ୍କୁଲକୁ ପଠାଇଥିଲେ। ଏ ଛାତ୍ରୀର ମୃତ୍ୟୁ ହେଲା। ଏତେ ପାତର ଅନ୍ତର କ'ଣ ପାଇଁ? 7 ଲକ୍ଷ କ'ଣ ତାଙ୍କ ଦୟାରେ? ଆଦିବାସୀମାନଙ୍କୁ ଯଦି ଏତେ ଭଲ ପାଉଛନ୍ତି, ଆଉ ସବୁଠୁ ଦୁଃଖର କଥା ହେଉଛି, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଜଣେ ଆଦିବାସୀ, ତାପରେ ବି 7 ଲକ୍ଷ କ୍ଷତିପୂରଣ କ'ଣ ପାଇଁ? 50 ଲକ୍ଷ ଦେଉନାହାନ୍ତି। ଏ ଜିଲ୍ଲାର ସିଏ ଜୋଇଁ ବି, ଏ ଜିଲ୍ଲାରୁ ସେ ଜୋଇଁ।
ପୂର୍ବ ସରକାର ବେଳେ ବି ଏମିତି ଅନେକ ଘଟଣା ଘଟିଛି।
ମୁଁ ମନା କରୁନାହିଁ, ଘଟିଥିବ, ମାନେ ପୂର୍ବ ସରକାରରେ ଘଟିଥିବ, ମାନେ ଏ ସରକାରରେ ବି ଘଟିଲେ ସେଟା କ'ଣ ନ୍ୟାୟ? ତାହେଲେ ଏ ସରକାର ଯେଉଁ ଲୋକଙ୍କ ସରକାର ବୋଲି ଚାରିଆଡ଼େ ଡିମ୍ ଡିମ୍ ପିଟୁଛନ୍ତି, ଲୋକଙ୍କ ସରକାର ବୋଲି ତ କାହିଁ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଲୋକମାନେ ଜାଣିପାରୁନାହାନ୍ତି। ତେଣୁ ଆମେ ସେଇଥିପାଇଁ ଆରଡିସି ତଦନ୍ତ କଥା ଆପଣ ଉଠେଇଲେ। ଆରଡିସି ତଦନ୍ତ ସେ ଗୋଟେ ରାଜ୍ୟ ସରକାର ଗୋଟେ ଅନୁଷ୍ଠାନ। ସିଏ କ'ଣ ରାଜ୍ୟ ସରକାରର ଯେଉଁମାନେ ବଡ଼ ବଡ଼ ଅଫିସର ଏଥିରେ ଦାୟୀ ଅଛନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ? ସେଥିପାଇଁ ତ ଆମେ ସମସ୍ତେ ଦାବି କରୁଛୁ ଯେ ନ୍ୟାୟିକ ତଦନ୍ତ କରାଯାଉ।
ଏଇ ଯେଉଁ ଗୋଟେ ମୟୂରଭଞ୍ଜର କାକବନ୍ଧ ଆଶ୍ରମ ସ୍କୁଲରେ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ଇଏ ଗୋଟେ ଆମ ସାଧାରଣ ସମସ୍ୟା ନୁହେଁ, ଇଏ ଗୋଟେ ଜାତୀୟ ସମସ୍ୟା ପର୍ଯ୍ୟନ୍ତ କଥା ଗଲାଣି, ପ୍ରଦେଶର ସମସ୍ୟା ବୋଲି ଗଣା ହେଉଛି। ଇଏ ମୟୂରଭଞ୍ଜର କେବଳ ସମସ୍ୟା ନୁହେଁ, ଇଏ ଗୋଟେ ସମ୍ବେଦନଶୀଳ ଘଟଣା। ଇଏ ଖାଲି ଆଜି କାକବନ୍ଧ ସ୍କୁଲରେ ନୁହେଁ, ଏଭଳିଆ ଅତୀତରେ ଏବଂ ଆଗାମୀ ଦିନରେ ହେବାକୁ ଯାଉଛି। ଏଇଭଳିଆ ବାରମ୍ବାର ଏଇଭଳିଆ ଘଟଣା ଘଟିବ ବୋଲି ଆମେ ଅନୁମାନ କରିପାରୁଛୁ। ଖାଦ୍ୟ ବ୍ୟବସ୍ଥାରେ, ହଷ୍ଟେଲର ଯେଉଁ ପ୍ରକାର ଖାଦ୍ୟ ବ୍ୟବସ୍ଥା ଆମେ ସେଦିନ ଲକ୍ଷ୍ୟ କଲୁ ପ୍ରତ୍ୟକ୍ଷ ଭାବେ, ସେ ଖାଦ୍ୟ ବ୍ୟବସ୍ଥାରେ ଠିକ୍ ଭାବେ ଉପଯୋଗ କରାଯାଉ ନାହିଁ, ତାର ସିଷ୍ଟମ କରାଯାଉ ନାହିଁ, ରୁଟିନ୍ ମେଟାରେ ଖାଦ୍ୟ ଦିଆଯାଉ ନାହିଁ। ତେଣୁ ଏବଂ ଖାଦ୍ୟ ଦେଇସାରିବା ପରେ ବି ମଝିରେ ମଝିରେ ତାଙ୍କୁ ମେଡ଼ିକାଲ ଚେକଅପ୍ ମଧ୍ୟ କରାଯାଉ ନାହିଁ, ଯେଉଁଥିପାଇଁ କି ଏଇ ଯେଉଁ ଛାତ୍ରୀମାନେ କି ଛାତ୍ରମାନେ ଆଜି ଏଇଭଳିଆ ବିଷାକ୍ତ ଖାଦ୍ୟ ଖାଇ ମୃତ୍ୟୁବରଣ କରୁଛନ୍ତି କିମ୍ବା ଇଏ ମେଡ଼ିକାଲରେ ପଡ଼ୁଛନ୍ତି। ଏହାର କେମିତି ସୁଦୃଢ଼ୀକରଣ ହେବ, ଆଜି ଆମର ବିଜେଡ଼ି ତରଫରୁ 18 ତାରିଖ ଡାକରା ଦେଇଥିଲେ, ସେମାନେ ମୟୂରଭଞ୍ଜର ବନ୍ଦ ଡାକରା ଦେଇଥିଲେ। ଇଏ ଆମେ ଭାରତୀୟ ଜାତୀୟ କଂଗ୍ରେସ ତାକୁ ହୃଦବୋଧ କଲା ଯେ ଇଏ ଗୋଟେ ଜାତୀୟ ସମସ୍ୟା ନାଇଁ, ଆଞ୍ଚଳିକ ସମସ୍ୟା। ଏ ଆଞ୍ଚଳିକ ସମସ୍ୟା ଗୋଟେ ମୌଳିକ ଅଧିକାର ଭିତରେ ଯାଉଛି। ତେଣୁ ଆମେ ତାଙ୍କୁ ନୈତିକ ସମର୍ଥନ ଦେବା ସହିତ ପ୍ରତ୍ୟକ୍ଷ ଭାବେ ସହଯୋଗ କରୁଛୁ। ବନ୍ଦ ସଫଳ ହେବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ଆମେ ହୃଦବୋଧ କରୁଛୁ, କଚେରୀଠୁ ଆରମ୍ଭ କରି ସାରା ମୟୂରଭଞ୍ଜରେ ପ୍ରାୟ ପ୍ରଭାବ ପଡ଼ିଲାଣି ଏବଂ ଚାରିଆଡ଼ୁ ଫୋନ୍ ମାଧ୍ୟମରେ ଖବର ଆସୁଛି ଯେ ମୟୂରଭଞ୍ଜ ବନ୍ଦ ସଫଳ ହେବ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।